ଆଜି ନୀତି ସବକମିଟି ବୈଠକ ରହିଛି ଏବଂ ଚୂଡ଼ାନ୍ତ ନିଷ୍ପତ୍ତି ଆସିବା ନେଇ ମଧ୍ୟ ଆଶା କରାଯାଉଛି। ଶ୍ରୀଜୀଉଙ୍କ ଶ୍ରୀମୁଖ ଶୃଙ୍ଗାର ସମ୍ପର୍କରେ ଆଲୋଚନା ମଧ୍ୟ କରାଯିବ।
ନିଶ୍ଚିତ ପକ୍ଷରେ ବିଜୟଲକ୍ଷ୍ମୀ, ଆମେ ଯଦି କହିବା ଆଜି ନୀତି ସବକମିଟି ବୈଠକ ଅଛି ଏବଂ ଦିନ 12ଟାରେ ବୈଠକ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ବସିବ। ଏବଂ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଆମେ ଯଦି କହିବା, ଏଇ ଯେଉଁ ସବକମିଟି ବୈଠକ ବସିବ, ଏଇ ସବକମିଟି ବୈଠକ ଯେତେବେଳେ ବସିଥାଏ, ମହାପ୍ରଭୁଙ୍କ ନୀତିକାନ୍ତି ସମ୍ପର୍କିତ ଯେଉଁ ତଥ୍ୟ ଆଲୋଚନା ହୋଇଥାଏ ବା ନୀତିକାନ୍ତି କିଭଳି ଭାବରେ ସମ୍ପାଦନ କରାଯିବ, ନୀତିକାନ୍ତି କିଭଳି ଭାବରେ ଆଗକୁ ନିଆଯିବ, କେଉଁ ନୀତି କରାଯିବ ଏବଂ କେଉଁ ନୀତି ଠିକ୍ ଭାବରେ ସମ୍ପାଦନ କରାଯିବ, ସେ ବିଷୟରେ ଯେତେବେଳେ ଆଲୋଚନା କରାଯାଇଥାଏ, ନୀତି ସବକମିଟିରେ ପ୍ରଥମେ ପାରିତ ହୋଇଥାଏ, ତାପରେ ଛତିଶା ନିଯୋଗରେ ପାରିତ ହୋଇଥାଏ ଏବଂ ଶେଷ ସମୟରେ ପରିଚାଳନା କମିଟିରେ ଏହା ମୋହର ବାଜିବା ପରେ ତାହାକୁ ଇମ୍ପ୍ଲିମେଣ୍ଟ କରାଯାଏ ବୋଲି ଆମେ କହିପାରିବା ଶ୍ରୀମନ୍ଦିରରେ। ଏବଂ ସେଇ ଜିନିଷ ଆଜି କରାଯିବ, କାରଣ ଦୀର୍ଘ ଦିନର ଯେଉଁ ସମସ୍ୟା, କାରଣ ମହାପ୍ରଭୁ ଯେତେବେଳେ ନୀଳାଦ୍ରି ବିଜେ ସମୟରେ ଶ୍ରୀମନ୍ଦିରକୁ ବିଜେ କରିଥିଲେ, ତା ପରଠାରୁ ମହାପ୍ରଭୁଙ୍କ ବନକ ଲାଗି ହୋଇନାହିଁ। ଏବଂ ବୁଧବାର ଏବଂ ଗୁରୁବାର ଦୁଇ ଦିନ ଯେତେବେଳେ ବନକ ଲାଗି ପାଇଁ ରହିଛି ବାମଦେବ ସଂହିତା, ଯାହା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଉଛି ଯଦି ବୁଧବାର ହେଇପାରିବ କିମ୍ବା ଯଦି ସମୟ ନ ପାଏ ବା କୌଣସି ଅସୁବିଧା ରହିଥାଏ, ତେଣୁକରି ଗୁରୁବାର ମଧ୍ୟ କରାଯାଇପାରିବ। ଯେହେତୁ 2 ଦିନ ଅଛି, କିନ୍ତୁ ସେଇ 2 ଦିନ ଭିତରେ ଶ୍ରୀମନ୍ଦିର ପ୍ରଶାସନ ଯେହେତୁ 2018 ମସିହାରୁ ନୋଟିଫିକେସନ୍ ଜାରି କରିଛି ଯେ କେବଳ ବୁଧବାର ହିଁ କରାଯିବ ମହାପ୍ରଭୁଙ୍କ ବନକ ଲାଗି ନୀତି, ତେଣୁକରି ଶ୍ରୀମନ୍ଦିର ପ୍ରଶାସନ ସେଥିରେ ରହିଛି ଅଟକିକିରି ବା ସେଇ ଜିଦ୍ରେ ରହିଛି। ଏବଂ ଆମେ ଯଦି କହିବା, ଦତ୍ତ ମହାପାତ୍ର ସେବକ ଯିଏ ରହିଛନ୍ତି, ସଞ୍ଜୟ ଦତ୍ତ ମହାପାତ୍ର କୁହନ୍ତୁ ଏବଂ ଅନ୍ୟାନ୍ୟ ଯେଉଁ ଦତ୍ତ ମହାପାତ୍ର ଯେଉଁ ପରିବାରର ସଦସ୍ୟମାନେ କୁହନ୍ତୁ, ସେମାନେ ଯେଉଁ ଅପେକ୍ଷା କରି ରହିଛନ୍ତି, ସେମାନେ ମଧ୍ୟ ଗୁରୁବାର କହୁଛନ୍ତି। କାରଣ ଯାହା ନୀତି ବା ସତଲିପି ଯାହା ରହିଛି, ଏ ସତଲିପି ଆଧାରରେ ସେମାନେ କହୁଛନ୍ତି ବୁଧବାର କିମ୍ବା ଗୁରୁବାର ହୋଇପାରିବ। ତେଣୁକରି ଏଇ ଯେଉଁ ଦୁଇଟି ଦିନ ଭିତରେ ଛକା ପଞ୍ଚା ରହିଛି ଏବଂ ପ୍ରଶାସନ ଏବଂ ଦତ୍ତ ମହାପାତ୍ର ଉଭୟଙ୍କ ମଧ୍ୟରେ ଯେଉଁ ଜିଦ୍ ରହିଛି, ସେ ଜିଦ୍ର କିଭଳି ପୂର୍ଣ୍ଣଚ୍ଛେଦ ଘଟିବ? କାରଣ ଯେହେତୁ ଗୋଟେ ଭକ୍ତ ସମାଜକୁ ଏହା ଗୋଟେ ଭୁଲ ମେସେଜ ଦେଉଛି, କାରଣ ଧୀରେ ଧୀରେ ଏହା ଭକ୍ତ ସମାଜ ମଧ୍ୟ ଜାଣିଲେଣି ମହାପ୍ରଭୁଙ୍କ ବନକ ଲାଗି ହୋଇପାରି ନାହିଁ। ତେଣୁକରି ସମସ୍ତେ ଏଥିପାଇଁ ଗୋଟେ ଆଶା ଆକାଂକ୍ଷାରେ ଅନେଇ ରହିଛନ୍ତି, ମହାପ୍ରଭୁଙ୍କର କେବେ ବନକ ଲାଗି କରାଯିବ, ମହାପ୍ରଭୁଙ୍କ ଶ୍ରୀମୁଖ କେବେ ଶୃଙ୍ଗାର କରାଯିବ, କେବେ ହରିତାଳ ପ୍ରିୟଙ୍ଗୁ ହିଙ୍ଗୁଳ ହରିତାଳ ଯେଉଁ ରହିଛି ଶଙ୍ଖ ଏବଂ କଳା ଧଳା ନାଲି ନୀଳିରେ ମହାପ୍ରଭୁଙ୍କ ଶ୍ରୀମୁଖକୁ ଶୃଙ୍ଗାର କରାଯିବାର ଯେଉଁ ମୁଖ୍ୟତଃ ରହିଥାଏ ବିଧିବିଧାନ, ସେ ବିଧିବିଧାନ କେବେ ହେବ ସମସ୍ତେ ଅପେକ୍ଷା କରି ରହିଛନ୍ତି। କିନ୍ତୁ ସେଇ ଉପରେ ଆଜି ହିଁ ଏହି ବୈଠକ ବସିବ। ଆଜି ବୈଠକ ବସିବା ପରେ ମୁଖ୍ୟତଃ ଆଲୋଚନା ହେବ ଏବଂ ପାରିତ ହେବା ପରେ ତାହା ଛତିଶା ନିଯୋଗ ଏବଂ ପରିଚାଳନା କମିଟିରେ ପାରିତ ହେବ। କିନ୍ତୁ ଗତକାଲି କଥା ଯଦି ଆମେ କହିବା, ଗତକାଲି ମଧ୍ୟ ଯେତେବେଳେ ହୋଇନଥିଲା, ଦତ୍ତ ମହାପାତ୍ର ସେବାୟତ ଶ୍ରୀମନ୍ଦିର ଭିତରକୁ ଯାଇଥିଲେ, କମାଣ୍ଡର ମନା କରିଦେଇଥିଲେ ଶ୍ରୀମନ୍ଦିର ପ୍ରଶାସନର ଯେଉଁ ନିୟମ ଅନୁସାରେ ବା ଶ୍ରୀମନ୍ଦିର ପ୍ରଶାସନର ନିର୍ଦ୍ଦେଶ ଅନୁସାରେ। ତେଣୁକରି ଦତ୍ତ ମହାପାତ୍ର ସେବାୟତମାନେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଭେଟିଥିଲେ। ଭେଟିବା ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପରିଚାଳନା କମିଟି ସହ ଆଲୋଚନା କରିଥିଲେ। ପରିଚାଳନା କମିଟି ସହ ଆଲୋଚନା କରିବା ପରେ ଏହି ନୀତି ସବ୍ କମିଟି ବୈଠକ ହେବା ନେଇ ଗୋଟେ ନିଷ୍କର୍ଷ ବାହାରିଥିଲା ଏବଂ ଆଜି ସେଇ
ଶୃଙ୍ଗାର କେବେ ହେବ, ସମସ୍ତଙ୍କ ମନରେ ମଧ୍ୟ ଏହି ପ୍ରଶ୍ନ ଆସୁଛି। କିନ୍ତୁ ଆଶା କରାଯାଉଛି ଯେ ଏହି ସବକମିଟି ବୈଠକ ଶେଷ ହେବା ପରେ ନିଷ୍ପତ୍ତି ଆସିବ ଏବଂ ଏ ବିବାଦ ମଧ୍ୟ ଥମିବ। ବହୁତ ବହୁତ ଧନ୍ୟବାଦ। ସୁନୀଲ ମହାନ୍ତି ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ପୁରୀରୁ ସୂଚନା ଦେଉଥିଲେ।